ମୁଣ୍ଡରେ ରଙ୍ଗର ଟୀକା ଆଉ ହାତରେ ଇଞ୍ଜେକ୍ସନ ଧରି ଅତି ନିଷ୍ଠାର ସହ କାର୍ଯ୍ୟ କରୁଛନ୍ତି ଏମାନେ। କିନ୍ତୁ ଆଜି ପରା ହୋଲି ଉତ୍ସବ, ସବୁଆଡ଼େ ଖୁସିର ମାହୋଲ। ଚାକିରିଆଙ୍କର ପରା ଆଜି ଛୁଟି ଦିନ। ଆମେ ଦେଖୁନେ ସମସ୍ତ କର୍ମଚାରୀ କିପରି ଘରେ ରହି ନିଜ ପରିବାର ବର୍ଗଙ୍କ ସହ ହୋଲି ମନାଉଛନ୍ତି। କିନ୍ତୁ ଏମାନଙ୍କର କ'ଣ ହୋଲି ବୋଲି କିଛି ନାହିଁ? ନାହିଁ ଆଜ୍ଞା, ଏମାନେ ସେବାରେ ବନ୍ଧା। ଏମାନଙ୍କ ପାଇଁ ସେବା ହିଁ ପ୍ରକୃତ ହୋଲି। ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ପଛରେ ପକାଇ ନିଜର କର୍ତ୍ତବ୍ୟକୁ ଶ୍ରେଷ୍ଠ ମଣିଛନ୍ତି।
ଆମ ପାଇଁ ସବୁ ସମାନ, କିଛି ବି ନାହିଁ ଆମ।
କାହିଁକି?
ନାଇଁ, ଆମେ ଆମର ସେବା ହିଁ ପରମ ଧର୍ମ, ବୁଝିଲେ ନା? ଆମେ ସେବା, ଆମେ ସେଇ ଲାଇନରେ ହିଁ ଆସିଛୁ।
ମନ। ହଁ, କୁହନ୍ତୁ।
ଆମ ଘର ସଂସାର ବୋଲି ଆମେ କିଛି ଭାବୁନି। ଆମେ ଏଠିକି ଆସିଲେ ଆମକୁ ଶାନ୍ତି ଲାଗେ। ସେବା ଆମକୁ କିଛି ଭଲ ଲାଗେ ନା, ଆମକୁ ସେସବୁ ଭଲ ଲାଗେନି, ମତେ ଭଲ ଲାଗେନି ଟୋଟାଲି।
ଲୋକ ହୋଲି ଖେଳୁଛନ୍ତି, ପରିବାର ସହିତ ମଜା କରୁଛନ୍ତି, ମିଠା ପିଠା ଖିଆ ଖି କରିକି।
ଶୁଣିଲେ ତ, ଏମାନଙ୍କ ପାଇଁ ହୋଲି ହେଉ କି ଦିପାବଳୀ, ଦଶହରା ହେଉ କି ରଜ ପର୍ବ, ସବୁବେଳେ କର୍ମକୁ ଆଗରେ ରଖିଥାନ୍ତି। ଖାସ୍ ସେଇଥିପାଇଁ ତ ସେବା ଭିତରେ ଉତ୍ସବକୁ ପାଳନ କରି ଆମମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଉଛନ୍ତି।
ନାଇଁ, ଡ୍ୟୁଟି କରି ଯେହେତୁ ଆମେ ଏ ଲାଇନରେ ଆସିଛୁ, ସେଇଟା ଡ୍ୟୁଟି କାହିଁ, ସେଇଟା ଆମ ଫାଷ୍ଟ ପ୍ରାୟୋରିଟି। ତାପରେ ବାକି ସବୁ ରଙ୍ଗ, ହୋଲି, ଦୀପାବଳି ସେଇଟା ସବୁ ପଛରେ। ଫାଷ୍ଟ ଡ୍ୟୁଟି, ତାପରେ।
ତେଣୁ ମିସ୍ କଲେ ପୁଣି ମନ ଦୁଃଖ ହଉଥିବ, ହେ ମୁଁ ମିସ୍ କଲି ହୋଲିରେ।
ନାଇଁ, କିଛି ମନ ଦୁଃଖ ହଉନି, କିଛି ନାହିଁ।
ହଁ,
ଯେହେତୁ ଆମେ ଏଇ ଲାଇନରେ ଆସିଛୁ, ମନ ଦୁଃଖ କରିବାର କିଛି ନାହିଁ। ବାସ୍ ସେ ସେବା କରିବା।
ଆପଣ ଛାତିରେ ପଥର ରଖି କହୁଛନ୍ତି ଏଗୁଡ଼ା?
ନାଇଁ, ସେମିତି କଥା ନାହିଁ।
ହେଁ,
ନାଇଁ, ସେସବୁ ସେମିତି କଥା
ମାନେ ଏଇଟା ମନର କଥା ଆଉ ଗୋଟେ, ପାଟିରେ କହୁଛନ୍ତି ଆଉ ଗୋଟେ।
ନାଇଁ, ସେମିତି କିଛି ନାହିଁ। ଏଇଟା ହିଁ ମନର କଥା, ପାଟିର କଥା, ସବୁଠି ଗୋଟେ।
ସେବା ଭିତରେ ତ୍ୟାଗ ଆଉ ତ୍ୟାଗ ଭିତରେ ଉତ୍ସବକୁ ପାଳନ କରି ସେମାନେ ଏମିତି ଅନବରତ ସେବା ଯୋଗାଇ ଦେଇଥାନ୍ତି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।